ଗୋଟେ ଦିନରେ ସେ ବୋଉଙ୍କ ବିନା କେତେ କଣ ଅସୁବିଧା ହେଇଛି।
ବହୁତ ବହୁତ ଅସୁବିଧା ହେଇଛି।
ତା ହାଲତ ବି ଖରାପ ହେଇଯାଇଛି। ତ ଆଜିର ଦିନରେ ବହୁତ ବହୁତ କାମ ରହିଗଲା, ତେଣୁକରି ଆମେ ଦି ଜଣ ସାଇକେଲିଂ ପାଇଁ ଯାଇପାରିଲୁନି, ଟାଇମ୍ ବି ମିଳିଲାନି, ସେଥିପାଇଁ ବେଶୀ କିଛି ସୁଟ୍ ବି ଆଜି କରାହେଇନି। ତଥାପି ଆଜିର ଭିଡ଼ିଓରେ ବହୁତ ସ୍ପେଶାଲ ରହିଛି ଗୋଟେ ଜିନିଷ, ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ, ଆଗକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ ନିହାତି ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Hi friends, welcome to the next video. ଆଜି ବୋଉ ନାହିଁ ଘରେ, ମୁଁ ଏକୁଟିଆ ଅଛି। ତ ବୋଉ ବିନା କି ଘରେ କି ସବୁ ପ୍ରୋବ୍ଲେମ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି।
ସତ୍ୟ କହିବ ଯେ ଗୋଟେ ଦିନରେ ସେ ବୋଉଙ୍କ ବିନା କେତେ କଣ ଅସୁବିଧା ହେଇଛି।
ବହୁତ ବହୁତ ଅସୁବିଧା ହେଇଛି।
ତା ହାଲତ ବି ଖରାପ ହେଇଯାଇଛି, ଆଉ ସେଇଟାକୁ ସେୟାର କରିବ। ଆଉ ଆଜିର ଭିଡ଼ିଓ ସତ୍ୟ ସମ୍ଭାଳିବ।
ହୋମ୍ ୱିଦାଉଟ୍ ମମ୍ ଏ ୱାର୍ଡ ତ ଶୁଣିକି ଜାଣିପାରୁଥିବେ ତ କ'ଣ ସବୁ ଘଟଣା ସବୁ ହେଇଛି ଆଜି। ନର୍ମାଲି ବୋଉ ଥିଲେ ଘରେ ତ ଆମେ ସକାଳେ 11:30 ପର୍ଯ୍ୟନ୍ତ କୋଇ ଝିଞ୍ଝଟ ନଥାଏ, ତ ଆମେ ଶୋଇଥାଉ। ସେ ବି ଉଠିବାକୁ ଟ୍ରାଏ କରେନି। ଯେହେତୁ ବୋଉ ଆଜି ଘରେ ନାହିଁ, ତ ଘରର ସଫା ସୁତୁରା ସବୁବେଳେ ଆମେ ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେ ମୋ ପରା ନିଜର ଉଠେଇନି, ସେ ଆଜି ମୁଁ ହିଁ କଲି। ପରା ଉଠେଇବାଟି ବି ମୁଁ କରିଛି, ଘର ଓଳେଇବା ବି ମୁଁ କରିଛି, ସବୁ ମୁଁ ଆଜି କରିଛି। ଟିକେ ମୁଁ ମାନେ ଗୋଟେ ନାରୀ ଘରେ ଥିଲେ କେତେ ସୌନ୍ଦର୍ଯ୍ୟ ଲାଗେ, ସେ ଜିନିଷଟା ମୁଁ ଆଜି ବୁଝିଛି। ଆଜି ମୁଁ ଫିଲ୍ କରିପାରୁଛି ଯେ ବୋଉ ଦିନ ସାରା କେତେ କାମ କରେ। ଆମେ ତ ପୁଅ ପିଲା ନର୍ମାଲି କିଛି କରୁନାହିଁ, ମାନେ କିଛି ଆମେ କରୁନା, ଇଏ କରୁନୁ।
ତ ସତ୍ୟ ମତେ ବି ପର୍ସନାଲି କହୁଥିଲା କି ବୋଉ ବିନା ମାନେ କିଛି ବି ନୁହଁ। ଆଉ ସେ ବି ଆଜି ରିଅଲାଇଜ୍ କଲା କି ଝିଅମାନଙ୍କ ସହିତ ପୁଅଙ୍କୁ ବି ସବୁ କିଛି ଶିଖିବା ଦରକାର। ସେ ଆଗରୁ ବି ସେଥିରେ ଏଗ୍ରି କରୁଥିଲା, ଆଉ ଆଜି ନିଜେ ସେ ଯୋଉ କୁହନ୍ତିନି, ନିଜେ ଫିଲ୍ କରୁଛି। ତ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ସବୁ କିଛି ଶିଖିବା ଦରକାର। ଆଉ ଖାସ କରି ଲକଡାଉନରେ ତ ଘରେ କାମ ବି ବହୁତ ବଢ଼ି ଯାଇଥିଲା। ତ ଆମେ ଚେଷ୍ଟା କରିବା, ପୁଅ ହଉ ବା ଝିଅ ହଉ, ମାଆଙ୍କୁ ବୋଉଙ୍କୁ ଘରେ ହେଲ୍ପ କରିବା ପାଇଁ ଆଉ ଯେତିକି ପାରିବା ଆମେ। ବୋଉ ତ କେବେ ଆମ ଉପରେ ଲୋଡ ଦେବେନି।
ଦେବେ ନାହିଁ।
କିନ୍ତୁ ଆମେ ଆମ ଆଡୁ କିଛିଟା ହେଲ୍ପ କରିବା ପାଇଁ ଚେଷ୍ଟା କରିବା।
ସେ ଚାହିଁବେ ଯେ ମାନେ ତାଙ୍କ କାମ ସାରିକି କିନ୍ତୁ ଆମ କାମ ବି ସେ କମ୍ପ୍ଲିଟ କରିବାକୁ ସେ ଚାହୁଁଥିବେ, କିନ୍ତୁ
କିନ୍ତୁ ଆମେ ହେଲ୍ପ କରିବା ଦରକାର।
ତାଙ୍କର ବି କିଛିଟା କାମ କରିବା ବି ଆମର ଦରକାର।
ତ ଆଜିର ଭିଡ଼ିଓରେ ସତ୍ୟର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ସେୟାର କଲା। ଯଦି ପସନ୍ଦ ଆସିବ, ନିହାତି ଆପଣ ଲାଇକ୍ କରିବେ, ସେୟାର କରିବେ।
Share
ଆଉ ଏ ଭିଡ଼ିଓଟା ମୁଁ କହୁଛି, ଆପଣ ସେୟାର ହିଁ କରନ୍ତୁ, କାରଣ ଏଇଟା ଗୋଟେ ଭଲ ମେସେଜ ବି ସମସ୍ତଙ୍କ ପାଇଁ। ତ ଆଜିର ୟୁଥ୍ ମାନଙ୍କୁ ଗୋଟେ ସ୍ପେଶାଲ ମେସେଜ କି ଯୋଉ କୁହନ୍ତି ରୋଷେଇ କରିବା, ଘର ସଫା କରିବା, ଏଇଟା ଗୋଟେ ଜେଣ୍ଡର ରୋଲ ନୁହେଁ, ଏଇଟା ସମସ୍ତଙ୍କୁ ସମସ୍ତଙ୍କୁ ଶିଖିବା ନିହାତି ଦରକାର।
ସମସ୍ତଙ୍କର, ହଁ।
ତ ଫ୍ରେଣ୍ଡସ୍, ଆଜିର ଏଇ ଖାସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆପଣଙ୍କ ବୋଉ କିମ୍ବା ମାଙ୍କ ବିନା ଘରେ କେବେ ଏମିତି ଏକୁଟିଆ ରହିଛନ୍ତି, କ'ଣ ରହିଛି ଆପଣଙ୍କର ମେମୋରି, ନିହାତି ଆମ ସହିତ ସେୟାର କରନ୍ତୁ। ତେବେ ଆଜିର ଭ୍ଲଗରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାବାଇ।